ସମ୍ବଲପୁରୀ ଗୀତ ଆଉ ତା ନାଚ, ତା ଭାଷାର ଗୋଟେ ସ୍ୱତନ୍ତ୍ର ଆବେଗ ଅଛି। କେମିତି ଲାଗେ ଯେତେବେଳେ ସମ୍ବଲପୁରୀ ଭାଷାରେ ବା ନିଜ ପଶ୍ଚିମ ଓଡ଼ିଶା ଭାଷାରେ ଗୀତ ଗାଆନ୍ତି?
ବହୁତ ବଢ଼ିଆ ଲାଗ୍ସି ଆଜ୍ଞା।
ପୂର୍ଣ୍ଣବାବୁ, ଏଇ ସିଟ୍ରେ ପଶ୍ଚିମ ଓଡ଼ିଶାର ବହୁତ ଲୋକପ୍ରିୟ କଳାକାର ଆସିକି ବସିଛନ୍ତି। ରଙ୍ଗବତୀର ଗାୟକ ଜିତେନ୍ଦ୍ର ହରିପାଲଙ୍କ କଥା କୁହନ୍ତୁ, ପ୍ରସିଦ୍ଧ ଲୋକକବି ହଳଧର ନାଗ, ଉମାକାନ୍ତ ବାରିକ। ଆପଣ ଏମାନଙ୍କ ସହିତ ବା ଅନ୍ୟ କୌଣସି ବଡ଼ କଳାକାରଙ୍କ ସହିତ ସେମିତି କାମ କରିଛନ୍ତି କିଛି?
ରେକର୍ଡ଼ିଂଟା ଆମର ମଣ୍ଟୁ ଛୁରିଆ ଭାଇଙ୍କର ସାଙ୍ଗେ ବଜେଇଥିଲି। ବହୁତ ମିଲିୟନ ମିଲିୟନ ଲୋକ ଦେଖିଛନ୍ ସେଟା, ଆଉ ବହୁତ ପ୍ରଶଂସା ବି କରୁଥିଲେ।
କୋଉଟା?
ଏ ହେ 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 ଆମେ ସମ୍ବଲପୁରିଆ, ସି ବିଚ୍ରେ ଯେଉଁଟା ସୁଟିଂ ହେଇଥିଲା, ତାଙ୍କ ମୁଁ ଭିଜୁଆଲରେ ବି ଅଛି। ତାପରେ ବହୁତ ଅଲଗା ଅଲଗା ଗୀତ ଅଛି। ରୁକୁ ଭାଇଙ୍କର ଡଙ୍ଗର ତଲେ ରସରକେଲି ଭାଙ୍ଗିରିରେ ସେନା, ଆଉ ଅଲଗା ଅଲଗା ବହୁତ ଗୀତରେ ବଜେଇଛି ସାର୍। ଆଉ ଗୋଟେ ଭଜନରେ ବଜେଇଥିଲି, ଏ ଟଙ୍କା ଟଙ୍କା ବେଲେ କାଁଟା ହେବାରେ କାଁଟା ହେବା, ରାମ ନାମ ଜପୁଥାନ ହରି ନାମ ଜପୁଥାନ। କାଲିଚରଣ।
ତ ସମ୍ବଲପୁରୀରେ ଯେତେ ଅଡ଼ିଓ ସବୁ ଆପଣ ଦିଅନ୍ତି?
ହଁ, ସମ୍ବଲପୁରୀରେ ପ୍ରାୟ ଯେତେ ଘୁଡ଼କା ରେକର୍ଡ଼ିଂ ସାର୍ ମୁଁ ବଜାଏ।